ମେଡ଼ିକାଲ ଓ ଇଂଜିନିୟରିଂ ପରୀକ୍ଷା ପାଇଁ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ରାଜସ୍ଥାନର କୋଟା ସହରର ବିଭିନ୍ନ କୋଚିଂ ସେଣ୍ଟରରେ ପ୍ରସ୍ତୁତି କରନ୍ତି। ଲକଡାଉନ ହେବା ଫଳରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଦିନ ହେବ ସେମାନେ ଏବେ ନିଜ ନିଜ ହଷ୍ଟେଲରେ ବନ୍ଦୀ ହୋଇ ରହିଛନ୍ତି। କିନ୍ତୁ ବିଗତ ଦିନରେ କୋଟାରେ କରୋନା ସଂକ୍ରମଣ ବଢ଼ିବାରୁ ସରକାର ଏହାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି। ତେବେ ଏଭଳି ସ୍ଥିତିରେ ଅନେକ ଛାତ୍ରଛାତ୍ରୀ ଖାଇବା ଓ ପିଇବା ପାଣି ପାଇଁ ମଧ୍ୟ ହଇରାଣ ହେଉଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିଛି। ତେଣୁ ସେମାନେ ଫୋନ୍ ଯୋଗେ ଘରକୁ ଫେରାଇ ନେବା ପାଇଁ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି।
50ରୁ ଉର୍ଦ୍ଧ୍ୱ ଛୁଆ ସେଟା ଅଛନ୍, ରହିଯାଇଛନ୍, ତ ସେମାନଙ୍କର ଭିତରୁ କିଛି ଆପଣଙ୍କୁ କଣ୍ଟାକ୍ଟ କରିଥିଲେ? ଆପଣଙ୍କ ଛୁଆ କିଛି କଣ୍ଟାକ୍ଟ କରିଥିଲେ?
ବହୁତ ଛୁଆ କଣ୍ଟାକ୍ଟ କରିଥିଲେ, ସେମାନେ କାନ୍ଦୁଛନ୍। ଆଉ ପାଠ ପଢ଼ାରେ ତ ଆଉ ମନ ନାହିଁ କାହାର। ପାଣି ନାହିଁ, ସେ ପାଣି ସପ୍ଲାଏ ଠିକ୍ ହିସାବରେ ହେଉନାହିଁ, ପାଖରେ ଖାଇବାକୁ ପାଉନାହାନ୍ତି। ସେ ଜାଗାଟା ପୁରା ସିଲ୍ ହେଇଯାଇଛି, ଗୋଟେ ପ୍ରକାର ସିଲ୍ ହେଇଯାଇଛି ସେ ଜାଗାଟା। ଦୁରିଆ ଯାଇକରି ସେମାନେ ଖାଦ୍ୟପେୟ ଆଣିବା ପାଇଁ ଅସୁବିଧା ହେଉଛି।
ତ ଆପଣମାନେ ଭୟଭୀତ ଅଛନ୍ତି ଯେ ସେମାନେ କେମିତି ଚଳିବେ, କ'ଣ କରିବେ?
ପୁରାପୁରି ଭୟଭୀତ। ପୁରାପୁରି ଭୟଭୀତ ଅଛି। ଯେମିତି ହେଲେ ଆଣିଦିଅନ୍ତୁ, ସରକାରଙ୍କୁ କୁହାଯାଉଛି, କଲେକ୍ଟର।
ପିଇବା
ବହୁତ ଖାଇବା ପିଇବା ଅସୁବିଧା ଭୋଗୁଛନ୍ତି ସାର୍। ମେସ୍ ଗୁଡ଼ାକ ସବୁ ବନ୍ଦ ହେଇଗଲାନ, ହୋଟେଲ ଗୁଡ଼ାକ ବନ୍ଦ ହେଇଗଲାନ। ବହୁତ ରାଜ୍ୟର ପିଲାମାନଙ୍କୁ ତାଙ୍କ ରାଜ୍ୟ ସରକାରମାନେ ଫେରାଇ ନେଲେନ, ଯାହାଫଳରେ ସେମାନେ ଖାଇବାକୁ ପାଇବାର ନାହିଁ। ପାଣି ପାଇକି 2 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି, ଯାହାଫଳରେ ପାଣି ସେମାନେ ନେଇକି ଆଉଛନ୍। ସେମାନଙ୍କର ଜୀବନ ବର୍ତ୍ତମାନ ବିପନ୍ନ। ତେଣୁ ଏଇ ଆସନ୍ନ ବିପନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ, ଆମର ଅଭିଭାବକ ସଂଘ ତରଫରୁ ଅନୁରୋଧ ଯେ ସେମାନଙ୍କୁ କେମିତି ଫେରାଇ ଆଣିବାର ସୁବ୍ୟବସ୍ଥା କରାଯାଉ। ଅନ୍ୟ ସରକାରମାନେ ଫେରାଇ ଆଣି ସାରିଲେଣି। ତେଣୁ ଇଏ ଆମର ପୁରା ଅତି ଜରୁରୀ ଗୁହାରି ସାର୍ଙ୍କୁ, କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟରଙ୍କୁ ଆମେ ବହୁତ ଥର ରିକ୍ୱେଷ୍ଟ କାଲି ଗଲାକାଲି କରିଥିଲୁ। ବିଧାୟକଙ୍କୁ ଆମେ ଭେଟିଥିଲୁ, ଆମର ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କୁ। ସେ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କୁ ଜଣାଇଲେ। ଅଶେଷ ଧନ୍ୟବାଦ ଆମର ସଂଘ ତରଫରୁ ତାଙ୍କୁ ମଧ୍ୟ। ତେଣୁ ଆମେ ସମସ୍ତଙ୍କଠାରେ ଗୁହାରି ରଖୁଛୁ, ପ୍ରତ୍ୟେକ ପଦାଧିକାରୀଙ୍କ ଠାରେ ଗୁହାରି କରୁଛୁ ଯେ ଆମର ପିଲାମାନଙ୍କୁ କୋଟାରୁ କେମିତି ଆମର ସୁବ୍ୟବସ୍ଥିତ ସୁନିୟନ୍ତ୍ରିତ କରି ତାଙ୍କୁ କେମିତି ସେଫଲି ଆମର ବଲାଙ୍ଗୀରକୁ ଫେରାଇ ଆଣନ୍ତୁ। ସେମାନେ ମାନସିକ ଅବସାଦଗ୍ରସ୍ତ, ବର୍ତ୍ତମାନ ପାଠ ପଢ଼ିବାର ଆଉ ତାଙ୍କର ଆଶା ନାହିଁ। ତେଣୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଦରକାର। ତ ଆମ ବଲାଙ୍ଗୀର ଫେରାଇ ଆଣିଲେ ଯେ ସେମାନେ ପୁଣି ପୂର୍ବ ପ୍ରସ୍ତୁତିକୁ ଫେରି ପାଇବେ।
ସେହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅଭିଭାବକ ବୃନ୍ଦ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଫେରାଇ ଆଣିବା ନେଇ ଏକ ଦାବିପତ୍ର ସହ କୋଟାରେ ଥିବା ଛାତ୍ରଛାତ୍ରୀଙ୍କ ଏକ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ତେବେ ଅନ୍ୟ ରାଜ୍ୟମାନେ ନିଜ ନିଜ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ନିଜ ଘରକୁ ଫେରାଇ ଆଣିଥିବା ବେଳେ କେବଳ ଓଡ଼ିଶା ଓ ବିହାର ରାଜ୍ୟର ଛାତ୍ରଛାତ୍ରୀ ସେଇଠାରେ ଫସି ରହିଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ଫେରାଇ ଆଣିବାକୁ ଦାବି ହେଉଛି।
କୋଭିଡ଼-19 ପରିପ୍ରେକ୍ଷୀରେ ରାଜସ୍ଥାନ କୋଟାରେ ଫସି ରହିଥିବା ଆମର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ସର୍ବୋପରି ବଲାଙ୍ଗୀରର ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣିବା ପାଇଁ ଆଜି ଆମେ ଗୁହାରି କରିବା ପାଇଁ ଆସିଛୁ କଲେକ୍ଟରଙ୍କୁ। ଯେହେତୁ ସବୁ ରାଜ୍ୟର ସରକାରମାନେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ନେଲେନି, ତେଣୁ ଓଡ଼ିଶାର ଛାତ୍ରଛାତ୍ରୀ କେବଳ ସେଠି ଫସି ରହିଛନ୍ତି ଏବଂ ଦୁଃଖ ଦୁର୍ଦ୍ଦଶା ତାଙ୍କର ଜୀବନ ବିତି ଯାଉଛି। ତେଣୁ ସେମାନଙ୍କୁ ଅବିଳମ୍ବେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ବା ଆମର ବଲାଙ୍ଗୀରକୁ ଫେରାଇ ଆଣିବା ପାଇଁ ଆଜି ଆମେ କଲେକ୍ଟରଙ୍କୁ ନିବେଦନ କରିବା ପାଇଁ ଆସିଛୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ପୁରୀ ଜିଲ୍ଲା କଲେକ୍ଟରଙ୍କର ଉଦ୍ୟମରେ ପୁରୀ ଜିଲ୍ଲା ଛାତ୍ରଛାତ୍ରୀମାନେ ଫେରି ଆସିଲେଣି ଏବଂ ସେମାନେ ପୁରୀ ଜିଲ୍ଲାକୁ ଆଉ ଦିନେ 2 ଦିନ ଭିତରେ ଫେରି ଆସିବେ। ତେଣୁ ବଲାଙ୍ଗୀର ଛାତ୍ରଛାତ୍ରୀମାନେ କିଭଳି ଆସିପାରିବେ, ସେଥିପାଇଁ ଆମେ କଲେକ୍ଟରଙ୍କୁ କହିବା।
ତ ଏବେ ଗାଡ଼ି ମଟର କିଛି ଯିବା ଆସିବାର ନାହିଁ, ତ ସେନୁ ଆଣବାର୍ ଲାଗି କେନ୍ତା ପ୍ରକାର ବ୍ୟବସ୍ଥା ଆପଣ ଚାହୁଁଛନ୍?
ଲକଡାଉନ୍ ଥିଲେ ବି ସରକାର ତ ସବୁ ଷ୍ଟେଟ୍ର ସରକାରମାନେ ନିଜ ଉଦ୍ୟମରେ ଆଣୁଛନ୍ତି। ଯଦି ଓଡ଼ିଶା ସରକାର ଚିନ୍ତା କରିବେ କି ଆମେ କିଛି ଆମ ଉଦ୍ୟମରେ ଆଣିପାରିବେନି ବୋଲେ, ଆମେ ନିଜେ ବି ପର୍ସନାଲି ବି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ସବୁ ଗାଡ଼ି ସବୁ ଉଦ୍ୟମ କରି ଆମେ ଉଦ୍ୟମ କରିକି ଆଣିବୁ, କିନ୍ତୁ ସରକାର ଆମକୁ ପରମିସନ୍ ଦିଅନ୍ତୁ।
ଅଛନ୍ତି, ତାଙ୍କର ଅବସ୍ଥା ଏବେ କେମିତି ଅଛି? ସେଠି ଖାଇବା ପିଇବା ସୁବିଧା କିଛି ମିଳୁଛି ନା ନାହିଁ?
ବର୍ତ୍ତମାନ ଆମର ଅଲଗା ରାଜ୍ୟର ପିଲାମାନେ ସବୁ ତାଙ୍କର ରାଜ୍ୟକୁ ତାଙ୍କର ରାଜ୍ୟ ନେଇଯାଇଛନ୍ତି। ଆଉ ଆମର ଓଡ଼ିଶା ବର୍ତ୍ତମାନ ତ କୌଣସି ସୁବିଧା ନାଇଁ କରବାର୍ ଆଜି ପର୍ଯ୍ୟନ୍ତ। ଆଉ ଆମର ଯେନ୍ ଓଡ଼ିଆ ପିଲାମାନେ ଅଛନ୍ ତଥା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ ଓଡ଼ିଆ ପିଲାମାନେ ଷ୍ଟୁଡ଼େଣ୍ଟ ସବୁ ଅଛନ୍, ସେମାନେ ବର୍ତ୍ତମାନ ଖାଇବାର ବହୁତ ଅବ୍ୟବସ୍ଥା ଅଛେ। ହଷ୍ଟେଲ ପ୍ରାୟ ବନ୍ଦ ହେଇଯାଇଛେ। ସେମାନେ ଆରେଞ୍ଜ କରିକରି ଅଲଗା ହଷ୍ଟେଲରୁ ଖାଦ୍ୟ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।